ଚର୍ଚ୍ଚାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାମାଜିକ ଦୂରତା ଭଙ୍ଗ କରିବା ନେଇ ଚର୍ଚ୍ଚାକୁ ଆସିଛନ୍ତି ଅପରାଜିତା। ଦଳୀୟ କଳିକୁ ତୁଟାଇବାକୁ ଯାଇ ସାମାଜିକ ଦୂରତା କଥା ଭୁଲି ଯାଇଥିଲେ ସାଂସଦ। ଗତକାଲି ଭୁବନେଶ୍ୱରରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଘରକୁ ଯାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ କୋଭିଡ କଟକଣା ପାଇଁ ରାଜ୍ୟ ସରକାର ଜାରି କରିଥିବା ସବୁ ନୀତି ନିୟମକୁ ଚୁଲିକୁ ଯାଇଥିଲା। ଏ ଚିତ୍ର ହେଉଛି ତାର ଜ୍ୱଳନ୍ତ ପ୍ରମାଣ। କର୍ମୀଙ୍କ ସହ ସାମାଜିକ ଦୂରତା ଭୁଲି ଫଟୋ ଉଠାଇଥିଲେ ସାଂସଦ ଓ ତାଙ୍କ ଟିମ୍। ସୋସିଆଲ ମିଡିଆରେ କଥା ସୀମିତ ନ ରହି ଏହା ଯାଇଛି କ୍ୟାପିଟାଲ ଥାନାକୁ। ସାଂସଦଙ୍କ ନାଁରେ ଦିଆଯାଇଛି ଏତଲା। ସେପଟେ କଥା ବିଗିଡ଼ିବା ପୂର୍ବରୁ ନିଜ ଆଡୁ ଜରିମାନା ଭରିଛନ୍ତି ସାଂସଦ ମ୍ୟାଡମ। ସାମାଜିକ ଦୂରତା ଭଙ୍ଗ ପାଇଁ 100 ଟଙ୍କା ଭରିଛନ୍ତି।
ଆମେ ସମସ୍ତେ ଯେଉଁମାନେ କାମ କରୁଛନ୍ତି ସମାଜରେ, ସମସ୍ତେ ଆମେ ମାନିବା ଦରକାର ସାମାଜିକ ଦୂରତ୍ୱ କଥାକୁ, ସମସ୍ତେ ପାଳନ କରିବା ଦରକାର। ତେଣୁ ଯିଏ ଯେଉଁଠି ପାଳନ ନ ହେବ, ସେଠି ତ ଆମକୁ ପୁଣି ଚିନ୍ତା କରିବାକୁ ପଡ଼ିବ। ଯେଉଁ ନିୟମ ଅଛି, ନିୟମ ଅନୁସାରେ ଯିବାକୁ ପଡ଼ିବ। ତେଣୁ ସମସ୍ତେ ପାଳନ କରିବା ଉଚିତ। ଦେଖନ୍ତୁ, ସେଇଟା ତ ସରକାର ଚିନ୍ତା କରିବେ ତାର, ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କ ଉପରେ ସେ ଲାଇନ୍, ଯେଉଁମାନେ ନିୟମ ଖିଲାପ କରିବେ, ନିଶ୍ଚିତ ଭାବରେ ତାପରେ ତ କାର୍ଯ୍ୟାନୁଷ୍ଠାନ ସରକାର କରିବେ। ସେଥିରେ ଆମର କହିବାର କିଛି ନାହିଁ।
ସାଂସଦଙ୍କ ସମେତ ଆଉ କିଛି ବ୍ୟକ୍ତି ମଧ୍ୟ ଜରିମାନା ଭରିଥିବା ଜଣାପଡ଼ିଛି। କିନ୍ତୁ ପ୍ରଶ୍ନ ଉଠୁଛି, ସାମାଜିକ ଦୂରତା ଭଙ୍ଗ ପାଇଁ ଜରିମାନା ଦେଲେ, ହେଲେ ମାସ୍କ ନ ପିନ୍ଧିବା ପାଇଁ କେବେ ଭରିବେ ଜରିମାନା? ସେପଟେ ଡିସିପି ଭୁବନେଶ୍ୱର ଟ୍ୱିଟ୍ କରି ସୂଚନା ଦେଇଛନ୍ତି, କୋଭିଡ ନିୟମ ଭାଙ୍ଗି ରାଜନୈତିକ ସମାବେଶ କରୁଥିବାରୁ 21 ଜଣଙ୍କଠାରୁ ଜରିମାନା ଆଦାୟ ହୋଇଛି। Bureau report, Kalinga TV.